ବର୍ଷା ପକାଉଛି, ଦୁଇ ଜଣ ଛାତ ଉପରେ ଅଛନ୍ତି। ମୁଁ ଘରେ ମୋତେ ହଇରାଣ କରୁଥିଲେ, ଝିଅ ଅପରିଷ୍କାର କରିଥିଲା। ମୁଁ କହିଲି ଝିଅକୁ ଟିକେ ଛାତ ଉପରକୁ ନେଇକି ଯାଅ, ମୁଁ ହେଉଛି ଘର ଫର ଟିକେ ସଫା କରିଦିଏ। କି ଆଇଡ଼ିଆରେ ଛତାଟା ରଖିକି ଦୁଇ ଜଣ ଛିଡ଼ା ହେଇଛନ୍ତି ଟିକେ ଦେଖନ୍ତୁ।
ଭିତରେ ଠିଆ ହେଲା କମ୍ଫର୍ଟେବଲ ନା, ଏ ପୁରା ଥଣ୍ଡା ଥଣ୍ଡା ହାଲକା ହାଲକା ହାୱା ଦଉଛି ନା, ଭଲ ଲାଗୁଛି।
ଗୁଡୁ, ଏତେ ଜୋରରେ ବର୍ଷା ପକଉନି, ଝିପ୍ ଝିପ୍ ପକଉଛି, ଝିଅ ଟିକେ ଭିଜିଯିବ ନା। ଛିଡ଼ା ହେଇଯାଇଛନ୍ତି ତାଙ୍କର ଛତାକୁ ଟାଙ୍ଗି। ଗୁଡୁ ବଦମାସି ନାହିଁ, ତଳେ ଲିଜାର୍ଡ ଅଛି। ଯାହା ହଉ, ଏଠି ଆମର ମୌସମଟା ପୁରା ବଢ଼ିଆ ବଢ଼ିଆ ମୌସମ କରୁଛି। କେତେ ଦିନ ହେଇଗଲାଣି ଦିନ ସାରା କାଉଁସିଆ କାଉଁସିଆ ପାଗ ଥିଲା। ଗୁଡୁ କ'ଣ କରୁଛୁ? ଆଉ ସନ୍ଧ୍ୟାବେଳେ ପୁରା ଗାଜିକି ବର୍ଷା ହେଇଯାଇଥିଲା, ଏବେ ଟିକେ କମିଛି, ହାଲକା ଝିପ୍ ଝିପ୍ ହେଉଛି। ଗୁଡୁ ସେ କ'ଣ?
ଅମ୍ବ୍ରେଲା।
ଏଁ ମା ଛିଣ୍ଡି ଯିବ ବେ, ଜୋର ଝିଙ୍କି ଦବ।
ନା,
ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ବର୍ଷା ପାଗରେ ବର୍ତ୍ତମାନ ଖିଆ ହେବ ଗରମ ଗରମ ସମୋସା। ଇଏ ଯାଇକି ଏବେ ନେଇକି ଆସିଲେ, କହିଲେ ଯାଉଛି ଆଉ କ'ଣ ଟିକେ ନେଇକି ଆସେ ଖାଇବା ପାଇଁ। ତ ଯାଇଥିଲେ ସମୋସା ନେଇକି ଆସିଲେ, ଆମର ଏବେ ଖିଆ ହେବ ସମୋସା। ଗୁଡୁ ଖାଇବ? ମାମା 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 ଏଇଟା
ତାକୁ ନା ଛୋଟ ଛୋଟ ପିସ୍ କରିଦିଅ, ଛୋଟ ଛୋଟ ପିସ୍ କରିଦିଅ, ସେ ଖାଇବ।
ଏଇଟା ରାଗଟା।
ରାଗ ଅଛି, ଖାଉନି ରେ, ରାଗ ଖାଉନି।
ବହୁତ ରାଗ, ଭଲ ଲାଗୁଛି ଏଇଟା ଖାଉନ, ଭଲ ଲାଗୁଛି। गुड्डू ये लगा के दूं? खाली खाएगा? ठीक है। गुड्डू, गुड्डू के लिए पापा क्या लेके आए हैं देखो। क्या है? मैं खोल। ତ ସାଙ୍ଗମାନେ, ଆମର ସମୋସା ଖିଆ ଆଉ ଚା ପିଆ ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ଗୋଟେ ବଢ଼ିଆ ମିଠା ବନେଇବି, ସେଟା ହେଉଛି ବ୍ରେଡ଼ ରସମଲାଇ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ବନେଇବି ଆଉ ଆପଣଙ୍କୁ ପୁରା ରେସିପି ଦେଖେଇବି। ଆପଣ ଏଇଟା ଘରେ ଟ୍ରାଏ କରିବେ, ଏଇଟା ବହୁତ ହି ଭଲ ଲାଗିବ। ଆଉ ଯଦି ଆକ୍ଚୁଆଲି କାଲିଠୁ ବନେଇବି ବୋଲି ଭାବିଥିଲି, ତ କାଲି ଆକ୍ଚୁଆଲି ଏତେ ଜୋରସେ ନିଦ ଆସୁଥିଲା, କ'ଣ ଟିକେ ମୁଁ କହିଲି ଜଲ୍ଦି ଜଲ୍ଦି କ'ଣ ଟିକେ ଖାଇବା ବନେଇକି କେମିତି ଶୋଇପଡ଼ିବି, ତ ବନେଇ ପାରିଲିନି। ଆଜି ଯାହା ବି ହଉ ବନେଇବି, ତ ଆପଣଙ୍କ ସହିତ ସେୟାର ବି କରିବି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ୟା ପରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ରେସିପି। ମୁଁ ନେଇଛି ଏଠି 1 ଲିଟର କ୍ଷୀର। 1 ଲିଟର କ୍ଷୀରକୁ ଟିକେ ଅଧିକ ଅଛି କ୍ଷୀର। ତ କ୍ଷୀର ଫୁଟିବା ଆରମ୍ଭ କଲେ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ଯେମିତି ଉପରେ ସର ନ ବସେ। କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କ୍ଷୀରର କ୍ୱାଣ୍ଟିଟି ଅଧା ହେଇଗଲେ ସେଥିରେ କାଜୁ ଆଲମଣ୍ଡକୁ ପକାଇଦେବେ ଆଉ 4 ଚାମଚ ଚିନି ପକାଇକି ଭଲସେ ଗୋଳେଇ ଦେବେ। ମଝିରେ ମଝିରେ ଏମିତି ଟିକେ ପରେ ଟିକେ ଗୋଳଉଥିବେ, ଯେମିତି ଉପରେ ସର ନ ବସେ। ତ ସେଇ ଭିତରେ ମୁଁ ବ୍ରେଡ଼୍ କାଟି ନେଉଛି। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ନେଇଛି, ଏଇଟା ମୋ ଝିଅର ପାଣି ପିଆ ଗ୍ଲାସ୍। ତ ଏଇ ଗ୍ଲାସ୍ର ସେପ୍ ହିସାବରେ ମୁଁ ବ୍ରେଡ଼୍ରୁ ମଝିର ପାର୍ଟଟା ଏମିତି କାଟି ନେଉଛି। ଯଦି ଆପଣଙ୍କ ପାଖରେ ୟାଠୁ କିଛି ଛୋଟ ସାଇଜ୍ର ଅଛି କିଛି କାଟିବା ପାଇଁ, ତ ଗୋଟେ ବ୍ରେଡ଼୍ ଉପରେ ବି ଆପଣ 2ଟା କି 3ଟା ପିସ୍ ଆପଣ ଛୋଟ ଛୋଟ କରି କାଟିପାରିବେ। ଦେଖନ୍ତୁ ଏଠି ଏ ବି ହେଇଗଲାଣି। ଲାଷ୍ଟରେ ଗୁଜୁରାତି ପାଉଡ଼ର ପକାଇକି ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। କନସିଷ୍ଟେନ୍ସି ଏମିତି ଥିବ, ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଯେତିକି ପତଳା ଅଛି, ଥଣ୍ଡା ହେଲା ପରେ ନା ଏଇଟା ଆହୁରି ଗାଢ଼ା ହେଇଯିବ। ତ 5-6 ମିନିଟ୍ ଖଣ୍ଡେ ଛାଡ଼ିକି ବ୍ରେଡ଼୍ ଉପରେ ଦେଇଦେବା। ତ ସାଙ୍ଗେ ସାଙ୍ଗେ ଗରମ ଗରମ ଦେଲେ କ'ଣ ହେବ କି ବ୍ରେଡ଼୍ଟା ନା ଭାଙ୍ଗିଯିବ। ଉପରେ ଆଉ ଟିକେ କାଜୁ ଆଲମଣ୍ଡ ଦେଇଦେବା। କିଛି ଟାଇମ୍ ରଖିଦେବା, ଥଣ୍ଡା ହେଲା ପରେ ଖାଇବା।
ତ ସାଙ୍ଗମାନେ, ରେଡ଼ି ହେଇଗଲା ବ୍ରେଡ଼ ରସମଲାଇ। ଦେଖନ୍ତୁ, ୱାଓ, ୟମି। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ବହୁତ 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 ଟେଷ୍ଟି ଲାଗିବ ସତରେ। ତ ହେଇଗଲା ମୋର ମିଠା ତିଆରି। କାଲିଠୁ ଯାହା ମୋର ଇଚ୍ଛା ଥିଲା ବନେଇବି ବନେଇବି ବନେଇବି, ତ ମୋର ମିଠା ତିଆରି ହେଇଗଲା। ଯାଉଛି ବର୍ତ୍ତମାନ ରାତିର ଖାଇବା ପାଇଁ ଟିକେ ଏବେ ରସମଲାଇ ଟିକେ ଟିକେ ଖାଇଦେବା। ତାପରେ ରାତି ଖାଇବା ପାଇଁ କ'ଣ ପ୍ରିପାରେସନ୍ କରିବି ଦେଖିବା, କ'ଣ ବନେଇବା ଯାହା ଇଚ୍ଛା ହେବ। ଆଉ ସମୋସା ଖାଇକି ପେଟ ଫୁଲ୍, ପୁଣି ଆକୁ ଖାଇଲେ ଆଉ ରାତିରେ କିଛି ଖାଇଲା ଭଳିଆ ଲାଗୁନି। ସୋ ଜଷ୍ଟ ଟିକେ ଟିକେ ଖାଇକି ରଖିଦେବୁ, କାଲି ସକାଳେ ଖାଇବୁ। ତ ହବିଙ୍କ ଫରମାଇଶରେ ଆଜି ବନୁଛି ପରଟା ସାଙ୍ଗକୁ ଆଳୁ ଭଜା। କିଛି ଦିନ ହେଇଗଲାଣି ପରଟା ହେଇନଥିଲା, ତ ଇଏ କହିଲେ କି ଆଜି ପରଟା କରେ। ତ ସୋ ଏବେ ମୁଁ କରୁଛି ପରଟା। ପ୍ରଥମେ ରୁଟି ସେପ୍ରେ ଆକୁ ବେଲି ଦେବେ, ତାପରେ ନାଇଫ୍ରେ ଅଧାରୁ ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି। ତାପରେ ସେ ପାର୍ଟରେ ଅଏଲ୍ କିମ୍ବା ଘିଅ ଲଗାଇଦେବେ। ତ ମୁଁ ଏଠି ରିଫାଇଣ୍ଡ ଅଏଲ୍ ଲଗାଉଛି। ଲଗେଇକିନା ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ଭଲସେ ଜାଣିପାରିବେ ମୁଁ କହିବା ଅପେକ୍ଷା। ତ ଏମିତି ବନେଇଲେ କ'ଣ ପରଟା ପରଫେକ୍ଟ ପରଟା ବନିବ ଆଉ ଖାଇବାରେ ବି ବହୁତ ଭଲ ଲାଗିବ। ପରଟା କରିସାରିଲା ପରେ ଆଳୁ ଭଜା କରିବି।
ହଉ, ଠିକ୍ ଅଛି, କଣ୍ଟିନ୍ୟୁ କର।
ଝିଅ କ'ଣ କରୁଛି?
ସେ ତାର ଏଠି ଜିନିଷ ପକେଇ ତା ଖେଳୁଛି ଏଠି। गुड्डू मोबाइल देख रहा है यहाँ पे सारे आपका।
ତ ମୋର ଚାଲିଛି ଆଳୁ ଭଜା। ଗରମ ଆକ୍ଚୁଆଲି କେତେ ଦିନ ହେଲାଣି ଗରମ ନଥିଲା, ଆଜି ଟିକେ ଭାରି ଗରମ କରୁଛି। ମୁଁ ମୋର ଏଠି ଗରମରେ ରୋଷେଇ କରୁଛି, ବାପ ଝିଅ ତାଙ୍କର ଏସି ଚଲେଇ ଦେଇ ଭିତରେ ବସିଛନ୍ତି। କ'ଣ କହୁଛି?
फिर चलो एक बार, फिर चलो, फिर फिर हल्के हो बुढ़ी लो, हाँ।
ବୁଢ଼ୀ କେମିତି ଚାଲନ୍ତି, ଆକ୍ଟିଂ କରୁଛି।
फिर एक बार, फिर एक बार गुड्डू, गुड्डू, फिर एक बार चलो।
ଫିର ଫିର ତୁ ତ ଗୁଡୁ, ତୋର ସାର୍ଟର ବଟମ କେତେଟା ଖୋଲି ଯାଇଛି ତାର। ଓଫ, ସନ୍ଧ୍ୟାବେଳୁ ଗୋଟେ ଛୁଆର ତିନିଟା ଡ୍ରେସ୍ ଚେଞ୍ଜ ହେଇସାରିଲାଣି।
କି ଗଲା?
ତାର ପାଣି ପିଉଛି, ଉଦା କରିଦଉଛି, ବାଥରୁମରେ ଯାଇକି ଉଦା। ଧନୁ, ତୋର ଏଠି କ'ଣ ଲାଗିଛି ଲୋ? ଏଇଠି ତାର କ'ଣ ଲାଗିଛି କି? ଧଳା ଧଳା ଦେଖାଯାଉଛି।
क्या लगे?
ଏ ନାଇଁ ନାଇଁ।
गाना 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 गाना।
ଥକିଗଲୁ। ତ ଆମର ପରଟା ଆଳୁ ଭଜା ରେଡି ହେଇଗଲା, ଏବେ ଆମେ ବସିକି ଖାଇଦବୁ। ଇଏ ହେଲା ଆଳୁ ଭଜା ଆଉ ହେଲା ପରଟା ଦେଖାଉଛି, ଆଉ ଇଏ ହେଲା ପରଟା। ଏ ଦେଖନ୍ତୁ, ଯେଉଁ ଯେଉଁ ଟାଇପ୍ର ପରଟା ବେଲିଥିଲିନି, କେମିତି କେତେ ପରସ୍ତ ପରସ୍ତ ହେଇକି ରହିଛି। ଏମିତି ନା ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। କରୁଛୁ ତ ସାଙ୍ଗମାନେ, ପରଟା ସାଙ୍ଗରେ ଆଳୁ ଭଜା କିଏ ଖାଇବା ଆସନ୍ତୁ। ଏମିତି ଆକ୍ଚୁଆଲି ମୁଁ ଯେମିତି ଯେଉଁ ମଝିରେ କଟ୍ ଲଗେଇକି ତେଲ ଦେଇକି ପରଟାଟା ବେଲିଲି, ସେମିତି ପରଟାଟା ବନେଇବେ, ପରଫେକ୍ଟ ପରଟା ବନିବ। ଆଉ ଯେଉଁ ମୁଁ କହିଲେ ସେମିତି ପରଟାଟା ବନେଇବେ, ଏମିତି ପରଟା ଖାଇଲେ ବହୁତ ଭଲ ଲାଗିବ। ନର୍ମାଲ ଏମିତି ଖାଲି ବେଲିକି ବନେଇବା ଅପେକ୍ଷା ଏମିତି କଟ୍ ଲଗେଇକି ହାଲକା ଟିକେ ଟିକେ ତେଲ ଦେଇକି ବନେଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.